3-4 ଦିନ ହେଲାଣି ଆମର ଏପଟେ ବର୍ଷା ଯେ ବର୍ଷା କମିବାର ହିଁ ନା ଧରୁନି। ଏଇ ବର୍ଷା ପାଗରେ ସାନ ଭାଇ ଧରି ଆସିଗଲା ଚିକେନ। ଆଜି ଇଚ୍ଛା ହଉଥିଲା ଚିକେନ ପକୋଡ଼ା ଖାଇବା ପାଇଁ। ସେ କହିଲା, ମୁଁ ଆଜି ନିଜ ହାତରେ ଚିକେନ ପକୋଡ଼ା ବନେଇବି ଆଉ ସମସ୍ତଙ୍କୁ ଖୁଆଇବି। ଭାଇ ଭଉଣୀ ଲାଗି ପଡ଼ିଲୁ କାମରେ। ମୁଁ ପ୍ରଥମେ ଚିକେନକୁ ଭଲସେ ବାହାର କରି ଧୁଆ ଧୁଇ କରି ତାକୁ ରଖିନେଲି। ତାପରେ ଏପଟେ ସେ ଅଦା ରସୁଣ ଛେଚା ଛେଚି କରି ରଖିଥିଲା। ମୁଁ ବାରିପଟରୁ ଯାଇକି ଦିଟା ଭୃସଙ୍ଗ ପତ୍ର ଧରି ପଳେଇ ଆସିଲି। ଆରମ୍ଭ କରିଥିଲୁ ମେନ୍ କାମ। ସେ ପ୍ରଥମେ ଚିକେନରେ ଦିଟା ଅଣ୍ଡାକୁ ଭାଙ୍ଗିକି ପକେଇ ନେଲା। ସେଥିରେ ଅଦା ରସୁଣ ଛେଚାକୁ ପକେଇଦେଲେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, 2 ଚାମଚ କର୍ଣ୍ଣଫ୍ଲାୱାର ଗୁଣ୍ଡ, ଭୃସଙ୍ଗ ପତ୍ର, ଫୁଡ କଲର, ସ୍ୱାଦ ହିସାବରେ ଲୁଣ ପକେଇ ଭଲସେ ତାକୁ ଗୋଳା ଗୋଳି କରିନେଲା। ସେ ପୁରା ମିକ୍ସ ହେଇସାରିଲା ପରେ ଅଧଘଣ୍ଟା ପାଇଁ ତାକୁ ପୁରା ରେଷ୍ଟରେ ଛାଡ଼ି ନେଲୁ। ଚୁଲି ଲଗେଇ କଡ଼େଇ ବସିଲୁ, ସେ ତେଲ ପକେଇଲୁ। ତେଲ ପୁରା ଗରମ ହେଇସାରିଲା, ଗୋଟେ ଗୋଟେ କରି ସେ ଚିକେନକୁ ସେଥିରେ ପକେଇ ନେଲା। ଗୋଟେ ସାଇଡ୍ ସିଝିବା ପାଇଁ ଅପେକ୍ଷା, ଗୋଟେ ସାଇଡ୍ ହେଇସାରିଲା ପରେ ଆଉ ଗୋଟେ ସାଇଡ୍ ଓଲଟା ଓଲଟି କରିନେଲୁ। ତାପରେ ଏବେ ଦି ସାଇଡ୍ ଚିକେନ ପୁରା ଆମର କ୍ରିସ୍ପି ହେଇଗଲାଣି। ତାପରେ ଛାଣିକିନାକୁ ବାହାର କରିନେଲୁ। ତାପରେ ପିଆଜକୁ ରାଉଣ୍ଡ ରାଉଣ୍ଡ କରି କାଟିକି ରଖିନେଇଥିଲି। ଚିକେନ ପକୋଡ଼ା ପରେ ପିଆଜକୁ ସଜେଇକି ରଖିନେଲି। ହେଇଗଲା ଆମର ଟେଷ୍ଟି ଆଉ କ୍ରିସ୍ପି ଚିକେନ ପକୋଡ଼ା। ଦେଇ ସାରିଲା ପରେ ଆମେ ଭାଇ ଭଉଣୀ ଚାଲିଲୁ ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି।